ଯଦି ପନିର ତରକାରୀ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ପୁଣି ବିନା ପନିରରେ, ମୁଁ ଆଜି ରେସିପିଟି ନେଇ ଆସିଛି। ନା ଏଥିରେ କ୍ଷୀର ନା କୌଣସି ମିଲ୍କ ପାଉଡ଼ର ଦେଇଛି, କେବଳ ଆଳୁରେ ପନିର ବନେଇଛି। Super tasty, super healthy, unique ରେସିପିଟି ମୁଁ ନେଇ ଆସିଛି। ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ, ଆଦୌ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ଟେ କରିବେ, ସାଙ୍ଗକୁ ସେୟାର କରିବେ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ତ 5-6 ଜଣଙ୍କ ପାଇଁ ମୁଁ ଏଠି 5ଟି ଆଳୁକୁ ସିଝେଇ ତା ଚୋପା ଛଡ଼େଇ ରଖିଛି। ଏବେ ଗୋଟେ ମିକ୍ସଚରରେ ମୁଁ ସେଇ ଆଳୁକୁ ଏବଂ କିଛି ବାଦାମକୁ ଦେଇ ଅଳ୍ପ ଟିକେ ପାଣି ଦେଇ ଗୋଟେ ଭଲ ବାଦାମ ଦେଲେ ଏଥିରେ ଟେଷ୍ଟ ଟିକେ ଅଧିକ ବଢ଼ିଯିବ। ଦେଖନ୍ତୁ, ଏଇଭଳି ନେଇଯାଇଛି ପେଷ୍ଟ। ଏଥିରେ ଏବେ ମୁଁ କର୍ଣ୍ଣଫ୍ଲୋର୍ ଦେବି। ଆପଣ ଚାହିଁଲେ ଯଦି କର୍ଣ୍ଣଫ୍ଲୋର୍ ନଥାଏ, ମଇଦାରେ ବି ବନେଇ ପାରିବେ। ଏବଂ ତାକୁ ଭଲ ଭାବରେ ମୁଁ ଏଇଭଳି ମିକ୍ସ କରିନେବି। ଏବେ ଏହା ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏଇଭଳି ରହିବା ଦରକାର, ଅତି ପତଳା ବି ନୁହଁ। ଏବେ ମୁଁ ଗୋଟେ ଥାଳି ନେଇଛି, ସେ ଥାଳିରେ ତେଲ ଦେଇଦେଇଛି। ଭଲ ଭାବରେ ତେଲକୁ ଚାରିଆଡ଼େ ମୁଁ ସ୍ପ୍ରେଡ଼୍ କରିନେଉଛି। ଏବେ ମୁଁ ସେ ପେଷ୍ଟଟିକୁ ଏଥିରେ ଦେଇ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ଏବେ ଗୋଟେ କଢ଼େଇକୁ ନେବା, ସେଥିରେ ମୁଁ ଏଭଳି 2 ଗ୍ଲାସ୍ ପାଣି ଦେଇଦେଉଛି। ପାଣିଟି ଫୁଟିଲା ପରେ ସେଥିରେ ମୁଁ 3ଟି ଟମାଟୋକୁ ଦେଇଦେବି। ଟମାଟୋ ଫ୍ରେଶ୍ ରହିବା ଦରକାର। ଏବେ ସେଥିରେ ମୁଁ 2ଟି କଞ୍ଚା ଲଙ୍କା, କିଛି ଲବଙ୍ଗ ଏବଂ କିଛି ଗୋଲମରିଚ ସହିତ କାଜୁକୁ ଦେଇଦେଉଛି। କାଜୁ ଟିକେ ମୁଁ ଅଧିକା ପରିମାଣ ନେଇଛି, ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନାଉଛେ, ଗ୍ରେଭିଟା ଟିକେ ବହଳିଆ ରହିବା ଦରକାର। ଏବେ ତାପରେ ଏଇଭଳି ଗୋଟେ ଜାଗା ଦେଇ ମୁଁ ସେ ଗୋଟେ କଭର୍ ଦେଇଦେଉଛି। କୁ ମିଡ଼ିୟମ୍ ଟୁ ହାଇ 10-15 ମିନିଟ୍ ଏଇଭଳି କଭର୍ କରି ରଖିବା। 10-15 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍କୁ ଖୋଲିଦେବା। ଏବେ ଆମେ ଚେକ୍ କରିବା। ଏବେ ଏହା ପରଫେକ୍ଟ ବନିଯାଇଛି। ଏବେ ତାକୁ ଆମେ ଗୋଟେ ଚିମଟା ସାହାଯ୍ୟରେ ତାକୁ କାଢ଼ି ରଖିବା। ଏବଂ ଟମାଟୋ ଆମର ଭଲ ଭାବରେ ସିଝିଯାଇଛି, କାଜୁ, ଲଙ୍କା ସବୁକିଛି ଭଲ ଭାବରେ ସିଝିଯାଇଛି। ଟମାଟୋର ଏଠି ତାର ଉପର ଚୋପାଟାକୁ ଆମେ କାଢ଼ି ଦେଇଛେ। ଏବେ ସେସବୁକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏବେ ସେଥିରେ ମୁଁ ଦେଇଦେବି ଡାଲଚିନି, 2ଟି ଶୁଖିଲା ଲଙ୍କା, ଧନିଆ ପତ୍ରର ଦାଣ୍ଠିକି ମୁଁ ଦେଇଦେଉଛି। ଏବେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ପେଷ୍ଟ ବନେଇ ନେଉଛି। ଏଇଭଳି ଆମର ପେଷ୍ଟ ବନିଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖୁଛେ ଏବଂ ତାକୁ ପନିର ସାଇଜରେ ତାକୁ ପିସ୍ ପିସ୍ କରି କାଟି ରଖିବା। ଖୁବ୍ ଇଜି ପ୍ରୋସେସ୍, ଖୁବ୍ କମ୍ ସମୟ ବି ଲାଗିବ। ଘଣ୍ଟା ଘଣ୍ଟା ଧରି କିଚେନରେ ଛିଡ଼ା ହେବା ପାଇଁ ପଡ଼ିବନି। ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ କଢ଼େଇଟିକୁ ଗରମ କରିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ମୁଁ ଗୁଆ ଘିଅ ଦେଇଦେଇଛି। ସେଥିରେ ମୁଁ କିଛି ଜିରାକୁ ଦେଇଦେବି। ଜିରାଟି ଫୁଟି ଆସିଲା ପରେ ଏବେ ସେଥିରେ ମୁଁ ସେ ପେଷ୍ଟଟିକୁ ଦେଇଦେବି ଓ ସେଥିରେ ମସଲାର ପାଣିଟିକୁ ଆମେ ଦେଇଦେବା। ମସଲାଟି ଫୁଟି ଆସିଲା ପରେ ସେଥିରେ ମୁଁ ଦେଇଦେବି ଅଧା ଚାମଚ ଫଟା ହୋଇନଥିବା ଦହିକୁ। ଦହି ଏଇଥିପାଇଁ ଦେଉଛି, ଟିକେ ଟେଷ୍ଟି ଅଧିକା ବନିଯିବ। ଏବେ ସେଥିରେ ମୁଁ ଅଧା ଚାମଚ ଦେଉଛି ହଳଦୀ, ଅଧା ଚାମଚ ଦେବି ଚିଲି ପାଉଡ଼ର। ଭଲ ଭାବରେ ମିକ୍ସ ହେଲା ପରେ ସେଥିରେ ମୁଁ ଟିକେ ଦେଇଦେବି ଲୁଣ। ଲୁଣ ଦେଇନଥିଲି, ଲୁଣକୁ ଦେଇଦେଲି। ଏବେ ସେଥିରେ ମୁଁ ଦେଇଦେବି ଚିନି। ଚିନି ଏଇଥିପାଇଁ ଦେବି, ଟମାଟୋ ଓ ଦହିର ଗୋଟେ କମ୍ବିନେସନକୁ ସେ ବାଲାନ୍ସ କରିବ। ମସଲାରୁ ଯେତେବେଳେ ଘିଅ ସେପାରେଟ୍ ହେବ, ସେତେବେଳେ ଜାଣିବେ ମସଲା ପରଫେକ୍ଟ ବନିଛି। ଇଏ ଆମର ମସଲା ବନିଯାଇଛି ପରଫେକ୍ଟଲି। ଏବେ ସେଥିରେ ମୁଁ ଆଗରୁ ପାଣିକୁ ଗରମ କରି ରଖିଥିଲି, ପାଣିକି ଦେଇଦେଉଛି। ମସଲାଟି କିଛି ସମୟ ଫୁଟ ଆସିବା ଦରକାର।
ଏପଟେ ମୁଁ ଆଉ ଗୋଟେ କଢ଼େଇ ବସାଉଛି। ସେଥିରେ ମୁଁ ତେଲକୁ ଦେଇଦେବି। ଏଇ ପନିର ଆମେ ସେଥିରେ ଫ୍ରାଏ କରିନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍କୁ ରଖି ଆମେ ପନିରକୁ ଏଇଭଳି ଫ୍ରାଏ କରିନେବା। ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ଘରେ ଜାଣିପାରିବେନି, ଭାବିବେ ପନିର ତରକାରୀ ଆମେ ଖାଉଛୁ। ଖୁବ୍ ଟେଷ୍ଟି, ଖୁବ୍ ଇଜି ପ୍ରୋସେସ୍। କମେଣ୍ଟ କରି ଜଣାଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଖୁବ୍ ସାଙ୍ଗଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିଦେବେ। ଏବେ ଆମର ଫ୍ରାଏ ହେଇଯାଇଛି। ଦେଖନ୍ତୁ, ପୁରା ପନିରର ଲୁକ୍ସ ଆସିଛି। ଦେଖନ୍ତୁ, କେତେ ସ୍ପଞ୍ଜି ବି ବନିଛି। ଏବେ ଆମେ ସେ ଗ୍ରାଭିରେ ଏସବୁକୁ ଦେଇଦେବା। ମସଲା ସହିତ ପନିର ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା ଏବଂ ଲାଷ୍ଟରେ ହାତରେ କ୍ରସ୍ କରି ମେଥି ପତ୍ରକୁ ଦେଇଦେବା। ଦେଖନ୍ତୁ, ପୁରା ପରଫେକ୍ଟ ଆମର ବନିଯାଇଛି ପନିରର ଏଇ ରେସିପିଟି। ନିଶ୍ଚିତ କମେଣ୍ଟ କରି ଜଣାଇବେ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିକୁ ନେଇ।